ରାଜ୍ୟର ନୂଆ ସରକାର ମଦ ବନ୍ଦ ପାଇଁ ସ୍ୱପ୍ନ ଦେଖୁଛନ୍ତି। ସରକାର ରାଜ୍ୟରେ ମଦ ବନ୍ଦ କରିବା ପାଇଁ ବିଚାର କରୁଛନ୍ତି। ଏନେଇ ଗୋଟିଏ ଦିନ ତଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ସାଉଁଟିଛି ବା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଏଭଳି ସ୍ଥିତିରେ କୋରାପୁଟରେ 8ଟି ଦେଶୀ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଅବକାରୀ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ଗୋଟିଏ ପଟେ ମଦ ବନ୍ଦ କରିବା ପାଇଁ ସରକାର କହୁଛନ୍ତି, ଅନ୍ୟପଟେ ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି। ସରକାରଙ୍କର ଏଭଳି ଦୋମୁହାଁ ନୀତି ଚଳିବ ନାହିଁ ବୋଲି କହିଛନ୍ତି ଜୟପୁର ବିଧାୟକ।
ମୁଁ ତ ବାରମ୍ବାର ମଦ ବିରୋଧୀ ଆନ୍ଦୋଳନ ବାରମ୍ବାର କରିକି ଆସିଛି ଏବଂ ଯେଉଁ ମଦ ବିରୋଧୀ ଆନ୍ଦୋଳନ କରିଛି, ବରିଗୁମାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ କରୁଛି ଏବଂ ରାଜ୍ୟ ସରକାର ସିଆଡ଼େ ଭୁବନେଶ୍ୱରରେ କହୁଛନ୍ତି ମଦ ବନ୍ଦ କରୁ ବୋଲିକି ଆଲୋଚନା ଚାଲିଛି ବୋଲି କହୁଛନ୍ତି। ଇଆଡ଼େ କୋରାପୁଟ ଜିଲ୍ଲାରେ 10ଟା ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, 8ଟା ଟେଣ୍ଡର ବାହାରିଛି। ମୁଁ କହିବି ତୁରନ୍ତ କୋରାପୁଟ ଜିଲ୍ଲାରେ କୌଣସି ଜାଗାରେ ମଦ ଦୋକାନ ଖୋଲିବା ଉଚିତ ନୁହଁ, ତାକୁ ମୁଁ ବିରୋଧ କରୁଛି। ବାର ଖୋଲିବା ପାଇଁ ଦେବୁ ନାହିଁ, ତାକୁ ବିରୋଧ କରାଯିବ ଏବଂ ଯେଉଁ ବାର ମାନେ ଦେଇଛି ବିଜୁ ଜନତା ଦଳ, ତାକୁ କ୍ୟାନସେଲ କରିବାର ଆବଶ୍ୟକତା ରହିଛି। ମଦମୁକ୍ତ କଥା ତମେ ଓଡ଼ିଶାକୁ ଚିନ୍ତା କରୁଛ, ତମ ଚିନ୍ତାଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କାର୍ଯ୍ୟକାରୀ କରିବା ଦରକାର। ତ ପ୍ରମାଣିତ ହେଉଛି କୋରାପୁଟ ଜିଲ୍ଲାରେ 8ଟି ଜାଗାରେ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ସରକାର ନେଇଛନ୍ତି।
ଅଧିକ ଆଲୋଚନା କରିବା, ରମେଶ ସାହୁ ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୋଟେ ପଟେ ରାଜ୍ୟରେ ନୂଆ ସରକାର ମଦ ବନ୍ଦ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ ଅନ୍ୟପଟେ କୋରାପୁଟରୁ ଖବର ଆସୁଛି କି 8ଟି ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରାଯାଉଛି ଏବଂ 8ଟି ଦେଶୀ ମଦ ଦୋକାନ ଖୋଲିବା ପାଇଁ ଯେତେବେଳେ ବିଜ୍ଞପ୍ତି ଜାରି କରାଯାଇଛି, ଏହାକୁ ନେଇ ତାରା ବାହିନୀପତି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ରହିଛି ସେ କଥା କହିଛନ୍ତି ତାରା ବାହିନୀପତି। ରମେଶ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଡବଲ ଇଞ୍ଜିନିୟର ସରକାର ଦ୍ୱାହି ଦେଇକି ବର୍ତ୍ତମାନ ସେ ଯେଉଁ ସରକାର ଆସି ଅନେକ ଆଶା କରିଛନ୍ତି ଲୋକ, ସେ ଆଶାକୁ ନେଇକି ସରକାର ବାଛିଛନ୍ତି। ଏହାକୁ ନେଇ ତାରା ବାହିନୀପତି କଟାକ୍ଷ କରିଛନ୍ତି ଏବଂ କହିଛନ୍ତି ଯେ ଲୋକେ ଅନେକ ଆଶା କରୁଛନ୍ତି। ଯେତେବେଳେ ମଦକୁ ବନ୍ଦ କରିବା ପାଇଁ ରାଜ୍ୟରେ ଚର୍ଚ୍ଚା ଧରିଲା ଏବଂ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଯେତେବେଳେ ସେ ଆଲୋଚନା ଅବକାରୀ ବିଭାଗ ସହିତ ଆଲୋଚନା କରାଯାଉଛି ରାଜ୍ୟରେ ମଦ ବନ୍ଦ ପାଇଁ, ଏହାକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସ୍ୱାଗତ କରାଯାଇଥିଲା। କିନ୍ତୁ ଏ ସ୍ୱାଗତ ଚର୍ଚ୍ଚା ଜୋର ନ ଧରଣୁ ପୁଣି ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସିଲା ଯେ କୋରାପୁଟ ଜିଲ୍ଲାରେ 8ଟି ମଦ ଦୋକାନ ଖୋଲିବ। କେବଳ ଦୋକାନ ଖୋଲିବ ନାହିଁ, ସେ ମଧ୍ୟରେ ଗୋଟିଏ ଅଛି ମାତାଲପୁର କୋରାପୁଟ ଜିଲ୍ଲାର, ସେଠାରେ ମଦ ମଧ୍ୟ ରନ୍ଧା ହୋଇପାରିବ। ଆଉ ସେଥିପାଇଁ 10,91,000 ଟଙ୍କା ମାସିକ ଲାଇସେନ୍ସ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ଏଭଳି ଏକ ଘୋଷଣା ବିଜ୍ଞପ୍ତି ଅବକାରୀ ବିଭାଗ ଯେତେବେଳେ ଘୋଷଣା କରୁଛି, କେଉଁଠି ନା କେଉଁଠି ଏବେ ଏହା ମଧ୍ୟ ରାଜ୍ୟରେ ଏବେ ଜୋର ଚର୍ଚ୍ଚା ଧରିଛି, ଯାହାକୁ ନେଇକି ତାରା ବାହିନୀପତି କହିଛନ୍ତି ଯେ ମଦ ବନ୍ଦ ପାଇଁ ମୁଁ ସମର୍ଥନ କରୁଛି ଏବଂ ମଦ ବନ୍ଦ ପାଇଁ ବିରୋଧ ମଧ୍ୟ କରିଥିଲି, ଏଥିପାଇଁ ମୋ ନାଁରେ ମଧ୍ୟ ଅନେକ କେସ୍ ମଧ୍ୟ ରହିଛି ଆଉ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଡବଲ ଇଞ୍ଜିନ ସରକାର ଯେତେବେଳେ ଦୋମୁହାଁ ନୀତି ଏବେ ସାମ୍ନାକୁ ଆସୁଛି ଯେ ପୁଣି ଥରେ ଆଉ ଥରେ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରୁଛନ୍ତି, ଏଥିରୁ ଲୋକେ ବୁଝିବେ କ'ଣ? ଦେଖନ୍ତୁ, ଯେତିକି ମଦ କାରବାର ହେଉଛି ବା ବିକ୍ରି ବଟା ହେଉଛି କୋରାପୁଟ ଜିଲ୍ଲାରେ, ଅଧିକାଂଶ ପରିବାର ପୁରୁଷ ଶୂନ୍ୟ ହେଇଯାଉଛନ୍ତି ଏବଂ ଯେତିକି ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ମେଡ଼ିକାଲରେ, ରାଜ୍ୟ ସରକାର ଯଦି ମଦ ବନ୍ଦ କରନ୍ତି, ସେଥିରେ ଯେ 10,000 କୋଟି ଟଙ୍କା କ୍ଷତି ସହିବା କଥା ଯେଉଁ ଆଲୋଚନା କରାଯାଉଛି, ତାଠୁ ଅଧିକା ପଇସା ରାଜ୍ୟ ସରକାର ବଞ୍ଚେଇ ପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେ କୋରାପୁଟ ଜିଲ୍ଲାରେ ମଦ ଖୋଲିବା ପାଇଁ ଯେ 8ଟି ଦୋକାନ ବର୍ତ୍ତମାନ ଲାଇସେନ୍ସ ଜାରି କରିବ, ତା ମଧ୍ୟ ଲଟେରୀ ମାଧ୍ୟମରେ। ଆପଣ ଜାଣିଥିବେ ଯେ 2021 ମସିହାରେ ପ୍ରଥମେ ଲଟେରୀ ଆରମ୍ଭ ହୋଇଥିଲା ମଦ ଲାଇସେନ୍ସ ପାଇଁ। 1 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ଯେଉଁମାନେ ଲାଇସେନ୍ସ ଆବେଦନ କରିବେ, 1 ଲକ୍ଷ ଟଙ୍କା ଲେଖା ଗୋଟିଏ ମଦ ଦୋକାନ ପାଇଁ ଆବେଦନ କରିବେ। 15ରୁ ଅଧିକା ଆକଳନ କରାଯାଇଥିଲା, ଗୋଟେ ଗୋଟେ ଦୋକାନରେ 15 ଜଣ ଖଣ୍ଡେ ସେମାନେ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 8ଟି ଦୋକାନ ପାଇଁ 1.5 ଲକ୍ଷ ଟଙ୍କା ଲେଖା ଲାଇସେନ୍ସ ଫିସ୍ କରାଯାଇଛି, ତା ମାନେ ଲଟେରୀ ସିଷ୍ଟମ। ଆଉ ସେ ଲଟେରୀ ମଧ୍ୟ ଉଠିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ମଦ ବନ୍ଦ ହେବ ନା ମଦର ବ୍ୟବସାୟଟା ଆଗକୁ ବଢ଼ିବ। କେଉଁଠି ନା କେଉଁଠି ଏହି ଚର୍ଚ୍ଚା ବି ଜୋର ଧରିଛି। ଯେତେବେଳେ ତାରାପ୍ରସାଦ ବାହିନୀପତି ଏ କଥାକୁ ଉଠାଇଛନ୍ତି, ସେ ମଧ୍ୟ କହିଛନ୍ତି ଆଗାମୀ ବିଧାନସଭାରେ ଏହାକୁ ନେଇକରି ପ୍ରଶ୍ନ ଉଠାଇବା ସ୍ୱାଭାବିକ ରହିଛି ଯେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ମଦ ବନ୍ଦ କରିବେ ନା ମଦକୁ ବ୍ୟବସାୟକୁ ଆଗକୁ ବଢ଼ାଇବେ।
ନିହାତି ଭାବରେ ରମେଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ସରକାରଙ୍କର ଏଭଳି ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ ଉଠାଉଛି କଂଗ୍ରେସ।
ବିଜୟଲକ୍ଷ୍ମୀ।
ତାରା ବାହିନୀପତି ସ୍ପଷ୍ଟ ଭାବରେ କହିଛନ୍ତି, ଗୋଟେ ପଟେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ଏ ମତ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ 8ଟି ଦେଶୀ ମଦ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ବା ଟେଣ୍ଡର ଡକାଯାଇଛି। ତେବେ ଏସବୁ ଭିତରେ ସରକାର ସ୍ପଷ୍ଟ କରନ୍ତୁ, ସରକାର ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।